ମାନ୍ୟବର ବିଧାୟକ ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ବହୁତ ବାର ଅବଗତ କରାଯାଇଛି। ବାଲେଶ୍ୱର ପୌରପାଳିକା ହେଉଛି ଓଡ଼ିଶାର ଅନ୍ୟତମ ସର୍ବୋଚ୍ଚ ସର୍ବପୁରାତନ ପୌରପାଳିକା, କିନ୍ତୁ ଆଜି ଯାଏଁ ସେଠି ଗୋଟେ ଭଲ ପାର୍କଟିଏ ନାହିଁ। ଲୋକ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇପାରୁନାହାନ୍ତି, ଏମିନିଟିଜ୍ ପାଇଁ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକି ଗୋଟେ ନିବେଦନ କରିଥିଲି କି ଆମର ବାଲେଶ୍ୱର ସହର ଉପକଣ୍ଠସ୍ଥ ଲୁଣିଆଯୁଡ଼ିଠାରେ ଏକ ରିଭର ସାଇଡ୍ ପାର୍କର ସାଇଟ୍ ଡେଭଲପମେଣ୍ଟ ପାଇଁ ମାନ୍ୟବର ମନ୍ତ୍ରୀ ଯେତେବେଳେ ବାଲେଶ୍ୱର ଗସ୍ତ କରିଥିଲେ, ମୁଁ ତାଙ୍କୁ ସାଇଟ୍ ମଧ୍ୟ ଦେଖେଇଥିଲି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରୁଛି କି ସେ ପାର୍କ ପାଇଁ ବିଭାଗ ପକ୍ଷରୁ ଟଙ୍କା ଆଲୋକେସନ୍ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ବାଲେଶ୍ୱର ମୋର ସାନ ଭାଇ, ଆମେ ଦୁଇ ଜଣ ମଧ୍ୟ ବାଲେଶ୍ୱର ଗସ୍ତ ସମୟରେ ସେ ପାର୍କକୁ ଯାଇଥିଲୁ ଏବଂ ସେ ପାର୍କ ଯେଉଁ ବାଲେଶ୍ୱର ସହର ଲୁଣିଆ ଜୁଡ଼ି ରିଭର ସାଇଡ୍ ପାର୍କ, ତାକୁ ମଧ୍ୟ ଆମେ ଦେଖିଥିଲୁ ଏବଂ ସେ ପାର୍କରେ ପୂର୍ବରୁ ମଧ୍ୟ 4 କୋଟି ଟଙ୍କା ବିନିମୟରେ ସେ କିଛି ଫିଲିଙ୍ଗସ୍ କାମ, ପାଚେରୀ ଏମିତି ହେଇସାରିଛି। ବାକି ସେ ପାର୍କ ଅତ୍ୟନ୍ତ ଜରୁରୀ ମଧ୍ୟ ବାଲେଶ୍ୱର ପାଇଁ ଅଛି, ଯେହେତୁ ସେ ସହରର ମୁଖ୍ୟ ପାର୍ଶ୍ୱରେ ରହୁଛି। ତେଣୁ ସେ ପାର୍କର ଆବଶ୍ୟକତା ଅନୁଭବ କରି ମୁଁ ବାଲେଶ୍ୱରରୁ ଫେରିଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲି ଏବଂ ସେମାନେ DPR ମଧ୍ୟ ମଗାଇଥିଲେ। ତେଣୁ ଏବେ ଆମେ ତାକୁ 5 କୋଟି ଟଙ୍କା ଅନୁଦାନ ଦେବା ପାଇଁ ଗ୍ରାଣ୍ଟ କରିଛୁ ଏବଂ ଖୁବ୍ ଜଲ୍ଦି ସେ ପଇସା ଯିବ ଏବଂ କାମ ଆରମ୍ଭ ହେବ।